ବନାନଟା କାହିଁ ତ ଟିକେ ଆଉ ଟିକେ ରିଭର୍ବ ଟିକେ ଦବୁ।
ପଞ୍ଚଦେବ ଲମ୍ବ କେତେ?
ନମସ୍ତେ।
ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ତଥୈବ ପଦାରବିନ୍ଦରେ ପ୍ରଣତି।
ନନ୍ଦ ହୃଦା
ବେଶ ଧୀରେ।
ନନ୍ଦ
ଚକିରି।
ଚନ୍ଦ୍ରମା।
ବୋଲ।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ପ୍ରଭୁ ବନ୍ଦନା, ପ୍ରଭୁ ବନ୍ଦନା କରୁଛି। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଆହା ବନ୍ଦନା କରୁଛି, କରୁଛି ଛନ୍ଦା ଚରଣ। ଏ ନନ୍ଦ ହୃଦା ନନ୍ଦ ଚନ୍ଦ୍ର, ଆହା ବନ୍ଦନା କରୁଛି, ବନ୍ଦନା ଏ ଛନ୍ଦା ଚରଣ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଏ ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ। ଏ ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ, ହେ ସଚିଦାନନ୍ଦ ହେ ବାଳ, ଏ କୋଟି କନ୍ଦର୍ପ ଶୋଭା ନିଦନ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଆହା ବନ୍ଦନା କରୁଛି ଆହା 15 ନେତ୍ର ପୁରନ୍ଦର, ବନ୍ଦନା କରନ୍ତି ପୟର। ଆହା 15 ନେତ୍ର ପୁରନ୍ଦର, ଆହା ବନ୍ଦନା କରନ୍ତି ଆହା ଏ ରମ୍ୟ ବୃନ୍ଦାବନେ ବିହରି ଶ୍ରୀହରି। ଆହା ରମ୍ୟ ବୃନ୍ଦାବନେ ବିହରି ଶ୍ରୀହରି। ରମ୍ୟ ଏ ଯଶୋଦା ମାର ଏ ହୃଦ ଚନ୍ଦନ। ନନ୍ଦ ହୃଦା ଆହା ବନ୍ଦନା ନନ୍ଦ ହୃଦା ନନ୍ଦ ଚରଣ। ଆହା ବଂଶୀ ବାଇ ହେ ନନ୍ଦ ଚାଟ, ଗୋପୀ ମନ କଲଉ ଚାଟ। ଆହା ବଂଶୀ ବାଇ ହେ ନନ୍ଦ ଚାଟ, ଗୋପୀ ମନ କଲଉ ଚାଟ। ଆହା ଯମୁନା କୁଳିଆ କଦମ୍ବ ମୂଳିଆ। ଆହା ଯମୁନା କୁଳିଆ କଦମ୍ବ
ଭାଇଲୋ।
ସମୟକୁ ସମ୍ମାନ ଦେବା ସର୍ବପ୍ରଥମେ ଆମ୍ଭମାନଙ୍କର କର୍ତ୍ତବ୍ୟ। ତେବେ ନିଜ ନିଜ ଆସନରେ ବସିଗଲେ ଭଲ ହବ।
ଯେତେ ଶୀଘ୍ର ବସିବାକୁ କହିବ।
ପିଲାମାନେ ସାରେ କହିଲେ ବସ।
ବସିବା ଠିକ।
ଲେଖିଲେ।
ଲେଖନ୍ତୁ।
କାଗଜ ନିଅନ୍ତୁ, କଲମ ନିଅନ୍ତୁ।
ଲେଖିଲେ, ପାର୍ଥ ପୁତ୍ର ବିଷାଦ ଅସ୍ତି ବାକ କନ୍ୟା ପରମାତ୍ମନେ। ତାଭ୍ୟାଂ ଉଭାଭ୍ୟାଂ ବଜାତା, ତାଭ୍ୟାଂ ଉଭାଭ୍ୟାଂ ବଜାତା ସା କନ୍ୟା ଲୋକ ପାବନୀ ହେ। ଜଗତପତି ଜଗଦୀଶ୍ୱର, ଜଗଦ୍ଦେବକ, ଜଗତ ପାଳକ, ଜଗତ ବନ୍ଧୁ, ସେହି ଯଜ୍ଞ ପୁରୁଷ ଚିରଚିନ୍ମୟ ସତ୍ୟନାରାୟଣଙ୍କର ଅଭୟ ପାଦ ପଦ୍ମରେ ଆଜ୍ଞା ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ହୋଇଥିବା ମୋର ପରମ ବରେଣ୍ୟ, ଅର୍ଚ୍ଚନୀୟ, ପୂଜନୀୟ, ପୁରାଣ ବିଦଗ୍ଧ, ପତିତପନ୍ନ, ମତିସମ୍ପନ୍ନ, ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, ଭାଗବତ ପ୍ରେମୀ, ସତ୍ସଙ୍ଗ ଅନୁରାଗୀ ଆପଣମାନଙ୍କୁ ଆଜ୍ଞା ମୋର କୋଟି କୋଟି ଦଣ୍ଡ ପ୍ରଣାମ।
ଆପଣଙ୍କର ଯାହା ମଧ୍ୟ
ପୁରାଣ ତୋଷନୀ ତୁଷିନୀ, ଅର୍ଚ୍ଚନିଆ, ବନ୍ଦନିଆ, ପୂଜନିଆ ସୀମନ୍ତିନୀ ଲକ୍ଷ୍ମୀ ସ୍ୱରୂପା ମାତୃକଳ୍ପା, ଭଗ୍ନୀ କଳ୍ପା ମା ଭଉଣୀମାନଙ୍କୁ ମୋର ମା ମଥା ଲଗା ପ୍ରଣାମ। ସମମର୍ମୀ, ସମଧର୍ମୀ, ସମବୟସ୍କ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ଧନ, କଣ ପାଲା ଗାଇ ମୁଁ କିଛି ଜାଣିପାରୁନି।
ସାରେ। ନା, ଗାଇବେ ନା ଆଉ।
କଥାରେ ଅଛି ଆଜ୍ଞା, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ତେବେ ଧନ, ମୋର କହିବାର କଥା, ମୁଁ ଆମର ରାଜ୍ୟସ୍ତରୀୟ ରାଜ୍ୟ ସମ୍ମିଳନୀକୁ ଯାଇଥିଲି, ପୁରୀରେ ହେଉଥିଲା, ପ୍ଲସ ଜିଲ୍ଲାରେ ମଧ୍ୟ ମୁଁ ପାଲା ପରିବେଷଣ କରିଛି। କିନ୍ତୁ ଯେ କି ଦୀପତଳ ଅନ୍ଧାର, ଆଜି ଦୀପତଳ ଅନ୍ଧାରକୁ ଆଜି ଆଲୋକିତ କରିଛନ୍ତି ଆମର ଦୁଷ୍ମନ୍ତ ନାୟକ, ସନ୍ତୋଷ ବାରିକି, ପ୍ରସନ୍ନ ଦାସ, ଲୋଚନ ବାବୁ, ଯଦୁମଣି ପଲେଇ, ଶ୍ୟାମ ସୁନ୍ଦର ବାବୁ, ବ୍ରହ୍ମାନନ୍ଦ ବାବୁ ଏବଂ ତା ସହିତ ସେ ଟିକେ ଆଡ ହେଇଛନ୍ତି କିଏ ନା ଆମର ଶ୍ରୀକାନ୍ତ ବେହେରା।
ଦୀପତଳ ଅନ୍ଧାର।
ସମସ୍ତ।
କିନ୍ତୁ ଧନ, ଶ୍ରୀକ୍ଷେତ୍ର ଧାମରେ ମଧ୍ୟ ଆଜି ଯେଉଁ ରାଜସ୍ୱ ପାଲା ହେଉଥିଲା, ଏଭଳି ଆନନ୍ଦ, ଏଭଳି ଉତ୍ସବ, ଏଭଳି ଆକର୍ଷଣ, ଏଭଳି ଶକ୍ତି ମୁଁ ପାଇପାରିନଥିଲି।
ନାଇଁ।
ତେବେ ଧନ, ଆଜି କେନ୍ଦୁଝର ଗଡ଼, ଯାହାକି ଆପଣମାନଙ୍କ ଗୋଚରରେ ସେ କଥା ଆଜ୍ଞା ରହିଥିଲା, ଯଦି ପାଲା କଳାକାର ମାନେ ବଞ୍ଚିଥାନ୍ତି ତେବେ କେନ୍ଦୁଝର ଜିଲ୍ଲାମାନଙ୍କ ପାଇଁ। କିନ୍ତୁ ଧନ, କହିବାର କଥା, ସେମାନଙ୍କର କରାମତି, ସେମାନଙ୍କର ଶକ୍ତି, ସେମାନଙ୍କର ଭକ୍ତି, ସେମାନଙ୍କର ଚେଷ୍ଟା, ପ୍ରତିକ୍ରିୟା ସବୁ କିଛି ସେମାନେ ଆଜି ଆଖି ଆଗକୁ ଆଣିବା ପାଇଁ, ଆପଣମାନଙ୍କର ଆଶୀର୍ବାଦ ନେବା ପାଇଁ ଆଜ୍ଞା ସେ ଆସିଛନ୍ତି। ମୁଁ ଅନେକ ଦୂରରୁ ଆସିଛି। କହିଲି ସତ କଥା, ମୁଁ ଭାବିଥିଲି କଣ ସମ୍ମିଳନୀ ପାଲା କରିବେ, ଶ୍ରୀକାନ୍ତ ଭାଇ କହୁଛନ୍ତି, ତାଙ୍କ କଥା ମୋର ବିଶ୍ୱାସ ନାହିଁ। ନହେଲେ ଆଜ୍ଞା ମୋ ଶିର ଯାହା କହନ୍ତି, ମୋ ମୁକୁଟକୁ ଆଜ୍ଞା ମୁଁ ରଖିଦେଇକି ଆସିଛି, ଦେ କଣ ଗୋଟେ ସମ୍ମିଳନୀ କରିବା। କିନ୍ତୁ ଆଜି ମୁଁ ଏତେ ଆନନ୍ଦ, ଏତେ ଖୁସି ଯେ କଣ ଦେଇକି ସେମାନଙ୍କୁ ଧନ୍ୟବାଦ ଜଣାଇବି। ତଥାପି ଏତିକି ଖାଲି କହୁଛି, ଅନେକ ଦୂରରୁ ଆଜ୍ଞା ମୁଁ ଭଦ୍ରକରୁ ଆସିଛି। ମୋ ତରଫରୁ ବାୟକ ଭାଇମାନଙ୍କ ପାଇଁ ସାଧୁବାଦ। ବୋଲ ମନ ଆନନ୍ଦ କନ୍ଦ ସାଗର ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି। ଆଜ୍ଞା ମୋ ପାଇଁ ନହେଲା ନାହିଁ, ମା ମାନେ ଉଚ୍ଚ ସ୍ୱରରେ, ବାପା ମାନେ ଉଚ୍ଚ ସ୍ୱରରେ ହରିବୋଲ ଦେବେ, ହୁଳହୁଳି ଦେବେ ଏବଂ ଶଙ୍ଖ ଧ୍ୱନି କରିବେ। ଆପଣଙ୍କ ମାଟିର ପ୍ରତିଭା ଯେ କି ଏ ସ୍ଥାନ ଦିନେ ପାଞ୍ଚଟି ତୀର୍ଥ ମଧ୍ୟରୁ ଇଏ ଷଷ୍ଠ, ଛଅ ତୀର୍ଥ ନାମରେ ନାମିତ ହେବ ଇଏ ବଡବିଲ ଯଜ୍ଞ ସ୍ଥାନ। ତେବେ ଧନ, କାଇଁ ମା ମାନେ ଦେଲେ କାଇଁ ଆଶୀର୍ବାଦ କାଇଁ ମା? ମୁଁ ଯାଇପାରୁନାହିଁ। ବାଇ ମନରେ ଝାଡ଼ିକି ଗର୍ଜନ ଦେଖେଇବ ଏଠି। ଶ୍ରୀକାନ୍ତ ଭାଇ, ହିରୋଇନ ନାଚିବ ନା ହିରୋ ନାଚିବ? ହିରୋ।
ମନରେ ଏ ଦୁନିଆ ଦିଦିନିଆ, ଇଏ ବାଇ ମନ, ବାଇ ମନ, ବାଇ ମନରେ। ଆପଣମାନେ ଚିନ୍ତା କରନ୍ତୁ, ଇଏ ଜଗତରେ ମଣିଷମାନଙ୍କ ପାଇଁ ଶ୍ରେଷ୍ଠ ହବା ବହୁତ କଷ୍ଟକର କର୍ମ ହଉଛି ଆଜ୍ଞା କଣ? ସାର୍, ସେ ଟିକେ ନୀରବରେ ବସିବ, କିନ୍ତୁ ମୁଁ ପ୍ରତ୍ୟେକ ପଦର ଆଜ୍ଞା କହିବି, କାରଣ ସଜ୍ଜନା ଗୁଣ ମିଛନ୍ତି, ଦୋଷ ମିଛନ୍ତି ଦୁର୍ଜନା, ଧୀରେ ମଧୁ ମିଛନ୍ତି, ବ୍ରଣ ମିଛନ୍ତି ମକ୍ଷକା। ସତଜନ ମାନଙ୍କର ସଦା ସର୍ବଦା ଆପଣ ସତଗୁଣକୁ ଆଜ୍ଞା ଆଶ୍ରା ଦେବେ, ତାଙ୍କୁ ସମ୍ମାନ ଦେବେ। ଏ ବାୟକ ଭାଇମାନଙ୍କୁ ଯେତେ ମୁଁ ପ୍ରଶଂସା କଲେ ବି ତଥାପି ଆଜ୍ଞା ଟିକେ ଗଳି ପଡିବ। କାହିଁକି? ଆପଣମାନେ କଣ ନୀରବରେ ବସିବା ଲୋକ କି ଆଜ୍ଞା? ସାର୍ କୁହନ୍ତୁ।
ନାଇଁ ନାଇଁ।
ଚିନ୍ତା କରନ୍ତୁ, ସବୁଠାରୁ ଶ୍ରେଷ୍ଠ କର୍ମ ହଉଛି ଆଜ୍ଞା ନୀରବତା।
ବେଶ।
ଆପଣ ଆଜି ଯୋଗ କରୁଛନ୍ତି, ଧ୍ୟାନ କରୁଛନ୍ତି, ଯୋଉଟା କି କଳି ଯୁଗରେ ଲିଭି ଯାଇଥିଲା, ସେ କଥାକୁ ଆଜି ଆପଣ ଆଖିଆକୁ ନେଇ ଆସିଛନ୍ତି। ବାଇ ମନରେ ଏ ଦୁନିଆ ଦିଦିନିଆ, ଖେଳ ଘର ବାଇ ମନରେ, ଯାହା ଏ ଦିନ ଆହା ଖେଳ ଘର ଏ ଦୁନିଆ ଖେଳ ଘର। ଆହା, ହାତ ଥିବା ଯାଏ ସବୁ ବୋଲୁ ମୋର ମୋର, ଏ ହାତ ସରିଗଲେ ଆଉ କେ ନୁହେଁ କାହାର। ଦାଦା ଆହା, ଏ ହାତ ସରିଗଲେ ଆଉ କେ ନୁହେଁ ଏ କିଏ ମାତା, କିଏ ପିତା, କିଏ ଏ କିଏ ପିତା, ଏ କିଏ ବନ୍ଧୁ ସହୋଦର, ଏ ଦିନିଆ ଆହା ୟା ଖେଳ ଘର। ଆହା, ଭାଇ ବୋଲ, ବନ୍ଧୁ ବୋଲ, ଏ ସମ୍ପଦର ସାଥୀ, ଯିବ ଯିବା ବେଳେ ଏକା ଗୋବିନ୍ଦ ସାରଥୀ। ଆହା, ଭାଇ ବୋଲ ଏ ସାଥୀ, ଯିବ ଯିବା ବେଳେ ଏକା ଗୋବିନ୍ଦ। ଏ କାଟ ମାୟା, କାଟ ଛାୟା, କାଟ ମୋହର ସମାରରେ, ଦିଦିନିଆ ଖେଳ ଘର, ଏ ହେ ଦୁନିଆ ଦିଦିନିଆ। ଏ ଦୁନିଆ ଦିଦିନିଆ ଖେଳ। ଆଜିର ଇଏ ଆନନ୍ଦ ଆସନ୍ତାକାଲି ଆଜ୍ଞା ନଥିବ। ଆମେ ଆଜ୍ଞା ଦୁଇଟି ଦିନ ପାଇଁ ଆସିଛନ୍ତି, ଦିନେ ଚାଲିଯିବା ଦିନେ, କିନ୍ତୁ ଏମିତି
ହ୍ୟାଲୋ। ଉପସ୍ଥିତ ପାଲା ପ୍ରେମୀ, ଭଗବତ ପ୍ରେମୀ ଏବଂ ସଂସ୍କୃତି ପ୍ରେମୀ ସାଧୁ ସଜ୍ଜନ ମଣ୍ଡଳୀ ଜି, ଏ ପବିତ୍ର ବଡବିଲ ଦୟାଦାସଙ୍କ ପୀଠରେ ତ୍ରିତାପହାରୀ ବ୍ରହ୍ମଗୋଚ୍ଛନ୍ଦ ମହାଯଜ୍ଞ ଅବସରରେ ଚାଲିଥିବା ପାଲା ସମ୍ମିଳନୀର ଏ ଯୋଉ ସୁଦୂର ଭଦ୍ରକରୁ ଆସି ଗାୟିକା ଭଉଣୀ ଏଠାରେ ପାଲା ପରିବେଷଣ କରୁଛନ୍ତି, ବିତି ଯାଇଥିବା ତାଙ୍କର ସଙ୍ଗୀତ ନନ୍ଦ ହୃଦ ହୃଦା ନନ୍ଦ ଚନ୍ଦ୍ରମା, ଏ ଗୀତରେ ମୁଗ୍ଧ ହୋଇ ବଡବିଲ ଯଜ୍ଞ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ପଲେଇ ମହୋଦୟ, ବିଦ୍ୟାଧର ବାରିକ ମହୋଦୟ 100 ଭାରତୀୟ ମୁଦ୍ରା ପୁରସ୍କାର ଆକାରରେ ପ୍ରଦାନ କରିଛନ୍ତି। ଆଶା କରିବି ଗାୟିକା ଭଉଣୀ ଏହାକୁ ସାଦରେ ଗ୍ରହଣ କରିବେ।
ତେନେ ଜେନେ କୃଷ୍ଣ ବସନ ମିତ୍ରଣ ଦଉ ଉଦ୍ବେଗ ନୈପୁଣ୍ୟ ପୁଣ୍ୟ ପାର୍ଥାନୁଥାନ କୃଣମଧିପତି ବିହିତା ନ ଯୋ ଜୋହା ବାହ ବାଗ୍ନ ସତ୍ୟ ମତ୍ୟାନ ଯୋ ଭୂମର ତରୁ ସ୍ୱର୍ଗତ ଅନୁଗଜା ହନ୍ତା ଦନ୍ତା ବାତସ ପରମ ପୁରୁଷ ସନ୍ତତଂ ସନ୍ତନନ୍ତୁ। ପୁରସ୍କାର କରିଥିବା ଭାଇଙ୍କର ସେଇ ଯଜ୍ଞ ପୁରୁଷ ମଙ୍ଗଳ କାମନା କରନ୍ତୁ। ବୋଲ ମନ ଆନନ୍ଦ ହରି ବୋଲ। ମା, ତୁ କଣ ଖାଲି ହାର ଦେଇକି ମତେ ଗଲୁ? ମାନେ ଖାଲି ହାର କଣ ମତେ ଦେଇଗଲୁ? ତତେ କେଉଁ ଫୁଲ ଦେବି କହରେ କହରେ, ମତେ ଖାଲି ହାର କାହିଁକି ଦେଲୁ କହ? ମୋ ସୁନା ମାତା, ଏ ମୋ ସୁନା ମାତା, ଏ ସବୁ ଫୁଲ ତମର ଅଇଠା, ସବୁ ଫଳ ତ ଚଢେଇ ଅଇଠା, ତୁ ନବୁ ଯଦି, ତୁ ନବୁ ଯଦି ନେଇଯା, ଏଇ ମନଟା, ଏଇ ମନଟା, ଏଇ ମନଟା, ଏଇ ମନଟା, ଏଇ ମନଟା, ତତେ କେଉଁ ଫୁଲ ଦେବି କହରେ କହରେ, ମୋ ସୁନା ଧନଟା, ମୋ ସୁନା, ତତେ କେଉଁ ଫଳ ଦେବି କହରେ କହରେ, ମୋ ସୁନା। ସବୁ ଫୁଲ ତୋର ଅଇଠା, ସବୁ ଫଳ ତ ଚଢ଼େଇ ଅଇଠା, ସବୁ ଫୁଲ ତୋର ଅଇଠା, ସବୁ ଫଳ ତ ଚଢ଼େଇ ଅଇଠା, ତୁ ନବୁ ଯଦି ନେଇଯା, ଏଇ ମନଟା, ଏଇ ମନଟା। ତେବେ ଧନ, ଆମେ ସମୟକୁ ବେଶୀ ନଷ୍ଟ କରିବା ନାହିଁ। ଏ ଦୁନିଆ ଦି ଦିନିଆ ବାପା, ମୁଁ କହିଛି ଦିଟା ଦିନ ପାଇଁ ଆମେ ଆସିଛନ୍ତି ଦିନେ ପୁଣି ଚାଲିଯିବା ଦିନେ। ଗୋଟିଏ କଥା ଧନ କହିଯିବା,